85 ବର୍ଷର ଅସହାୟ ବୃଦ୍ଧାଙ୍କୁ ସହାୟକ ହେବାର ପ୍ରତିଶ୍ରୁତି ଦେଲେ ଅତିରିକ୍ତ ଜିଲ୍ଲାପାଳ ସମ୍ବିତନାୟକ। ମନୁଷ୍ୟ ଶୈଶବ ଅବସ୍ଥାରେ ବହୁ ଦୁଃଖ କଷ୍ଟ କରି ନିଜର ପରିବାର ପ୍ରତିପୋଷଣଠୁ ଆରମ୍ଭ କରି ଛୁଆଙ୍କୁ ମଣିଷ କରିବାରେ ସମସ୍ତ ସମୟକୁ ଅତିବାହିତ କରିଦେଇଥାଏ। ହେଲେ ଶେଷରେ ମିଳେ ତାକୁ ଲାଞ୍ଛନା ଓ ଯନ୍ତ୍ରଣା। ଏମିତି ହେଉଛି ଜଣେ 85 ବର୍ଷର ବୃଦ୍ଧା, ବାଲେଶ୍ୱର ରେମୁଣା ବ୍ଲକ ଅନ୍ତର୍ଗତ ରସାଳପୁର ଗ୍ରାମ ପଞ୍ଚାୟତ ସ୍ଥିତ ଭୀମପୁର ଅଞ୍ଚଳର ଟିମ ବେହେରା, ପିତା ସ୍ୱର୍ଗତ କୃଷ୍ଣ ବେହେରା। ଦୀର୍ଘଦିନ ଧରି ରିକ୍ସା ଚଳାଇ ନିଜର ପରିବାର ସମ୍ଭାଳୁଥିବା ଟିମ ବେହେରା ବାର୍ଦ୍ଧକ୍ୟ ପରେ ପୁଅ ମୁଠାଏ ଦାନା ଦେବା ସହ ତାଙ୍କ ଦୁଃଖ ବୁଝିବ ବୋଲି, ହେଲେ ବୁଝିବା ତ ଦୂରର କଥା, ଭଲ ମନ୍ଦ ଟିକେ ପଚାରି ମଧ୍ୟ ବୁଝୁନାହିଁ। ଗୋଟେ ପଟେ ହାଡ଼ ଭାଙ୍ଗିଯିବାରୁ ଯନ୍ତ୍ରଣାରେ ଛୋଟେଇ ଚାଲୁଥିବା ବେଳେ ଅନ୍ୟପଟେ ଆଖିରୁ ଦୃଷ୍ଟିଶକ୍ତି କ୍ରମଶଃ ହ୍ରାସ ପାଇବାରେ ଲାଗିଛି। କାହାକୁ କହିବେ, ବୁଝିବ କିଏ? ବିଗତ କିଛି ଦିନ ପୂର୍ବରୁ ଜିଲ୍ଲାପାଳଙ୍କୁ ଭେଟି ଏକଥା ଜଣାଇଥିଲେ ଏବଂ ଜିଲ୍ଲାପାଳ ମହୋଦୟ ଚିକିତ୍ସା ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କ ନିକଟକୁ ପଠାଇଥିଲେ। ହେଲେ ଔଷଧ ଗୁଡ଼ିକର ଦାମ ଅଧିକା ଥିବାରୁ ବର୍ତ୍ତମାନ ସମୟରେ କିଣିକରି ଖାଇବା ଓ ଭଲ ଡାକ୍ତରଙ୍କୁ ଦେଖାଇ ଚିକିତ୍ସିତ ହେବା ତାଙ୍କ ପକ୍ଷରେ ସମ୍ଭବପର ନୁହେଁ। ଏଣୁ ପୁନଶ୍ଚ ନିଜ ଦୁଃଖକୁ ନେଇ ଅତିରିକ୍ତ ଜିଲ୍ଲାପାଳ ସମ୍ବିତନାୟକଙ୍କୁ ଏ ସମ୍ପର୍କରେ ଅବଗତ କରାଇବା ପରେ ସେ ସମସ୍ତ କଥାକୁ ହୃଦୟଙ୍ଗମ କରିବା ସହିତ ସରକାରଙ୍କ ଦ୍ୱାରା ମୁହୈୟା ଔଷଧ କିଣା ଖର୍ଚ୍ଚ ବାବଦକୁ କିଛି ଅର୍ଥରାଶି ବ୍ୟବସ୍ଥା କରାଇବାର ପ୍ରତିଶ୍ରୁତି ଦେଇଛନ୍ତି। ଯାହା ହେଉ, ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ଦୁସ୍ଥ ଅସହାୟ ଟିମ ବେହେରାର ଦୁଃଖକୁ ବୁଝି ସହାୟତାର ହାତ ବଢ଼ାଇଥିବାରୁ ଏଭଳି ପଦକ୍ଷେପକୁ ସବୁରି ମହଲରେ ଖୁବ୍ ପ୍ରଶଂସା କରାଯାଇଛି।
ମୋ ନାଁ ଟିମୁ ବେହେରା, ବାପ କୃଷ୍ଣ ବେହେରା, ଭୀମପୁର। ଆଗରୁ ଥରେ ଆଇଥିଲି ଜିଲ୍ଲାପାଳ, ମୋତେ ଦେଖି ଦେଇଥିଲେ ହେଉଛି ଇମର୍ଜେନ୍ସି ଅଫିସର, କହିଲେ ଯେଉଁ କାଗଜପତ୍ର ହେଉଛି CDO କତିକି ଯାଇଛି, CDO କତିରୁ ଆସିନି, ଆମ କତିକି ଖବର ଆସିନି। ମୁଁ ଆମ ଆଖିର ପାଣି ଗଡ଼ୁଛୁ ଆଉ ପିଲା ଛୁଆ କିଛି ବୁଝୁନାହାନ୍ତି। ମୁଁ ହେଉଛି ଗୋଟେ ହୀନସ୍ତା ଦରିଦ୍ର ଲୋକ ହେଉଛି, ଗୋଟେ କିଛି ସାହାଯ୍ୟ ମାଗିଥିଲି ସାର୍ଙ୍କୁ। 85 ବର୍ଷ, ଆଖି ପାଣି ଗଡ଼ିକି ଦୁଇଟା ଆଖି ଅପରେସନ୍ ହେଇଛି, ମୋଟେ ଦେଖାଯାଉନି, ଟିକେ ଅଳ୍ପ ଅଳ୍ପ ଦେଖାଯାଉଛି। ପାଣି ଗଡ଼ିକି ମୋଟେ ବକଡ଼ା ବାନ୍ଧି ହେଉଛି ଆଖିର। ମୋ ଗୋଡ଼ ଭାଙ୍ଗି ଯାଇଛି, ଏଇଟା ଖସି ଯାଇଛି, ଚକି ଖସି ଯାଇଛି, ଖସି ହେଇକି ଏଇଟା ଆଉ ସେଟିଂ ହେଲାନି, ଚାଲିପାରୁନି ମୁଁ ଆଉ। ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା କିଛି ନାହିଁ ମୋର। 85 ବର୍ଷର ବାର୍ଦ୍ଧକ୍ୟ ଭତ୍ତା ପାଉଛି, ହ୍ୟାଣ୍ଡିକ୍ୟାପ୍ଟ କିଛି ପାଉନି। ଯାହା ଗାଡ଼ି ଦେଇଛନ୍ତି ଦୁଇଟା ହେଉଛି। ଏଇ ଔଷଧ ପତ୍ର ଖାଇପାରୁନି। ସେଥିରେ ହେଉଛି ଡାକ୍ତରଖାନା ଯେଉଁଗୁଡ଼ା ଔଷଧ ଆଣୁଛୁ, ସେଗୁଡ଼ା ଆହୁରି ପାଣି ଗଡ଼ିକି ଆଖି ଗୁଡ଼ାକ ଆହୁରି ବୁଜି ଯାଉଛି, ଦୁଶୁନି କିଛି ହେଉଛି। ଟିକେ ପକେଇବା, 2 ଦିନ 3 ଦିନ ଟିକେ ଭଲ ଦେଖାଯାଉଛି, ଫେର ପାଣି ଗଡ଼ୁଛି। ଆଗରୁ ଆସିଥିଲି ଥରେ, ମୋତେ ନେଇକିରି ଏମର୍ଜେନ୍ସି ଅଫିସରେ ଡାକ୍ତର ଚେକିଂ କଲେ, ମେସିନ୍ରେ ଦେଖିକି ଆମେ ସେ ତା କହିଲେ ହେଉଛି ଆଖିର ପାଣି ଗଡ଼ୁଛୁ ଆଉ ଔଷଧ ଦେବ ବୋଲି। ଆଉ ଦେଉନାହାନ୍ତି ସେମାନେ। ଯେଗୁଡ଼ା ଔଷଧ ଦେଉଛି ସେ ଆଖି ଭଲ ହେଉନି ଗୋଟେ କି। ଆଉ ଅନ୍ୟ ଡାକ୍ତର କତିରୁ ଆମେ ଦେଖିକିରି ଟିକେ ଔଷଧ ପତ୍ର ଆଣିକି ଆଖିଟା ଭଲ କରିବା। ଆଉ ଆଜ ଦେନେ ମୁଁ ଆଉ ଅଲଗା ଡାକ୍ତର କତିରୁ ଆଣିକି ଔଷଧ ପତ୍ର ଖାଇବା। ଔଷଧ ଦାମ ହେଉଛି 800 900 ଟଙ୍କା ଗୋଟେ ଗୋଟେ ଟ୍ୟାବଲେଟ୍, ଆଉ ହେଉଛି ଆଖି ଟୋପାର 800 900 ଟଙ୍କା ଖର୍ଚ୍ଚ। ଏ ସେମାନେ ଡାକ୍ତରଖାନା ଯେଉଁଗୁଡ଼ା ଦେଉଛନ୍ତି, ସେଗୁଡ଼ାକର ଡ୍ୟାମେଜ୍ ଔଷଧ, ଆହୁରି ଆଖିର ବେଶୀ ପାଣି ଗଡ଼ୁଛି।
10,000 ଟଙ୍କା ତାହେଲେ ହେଇଯିବ।
10 ଟଙ୍କା ହେଲାଣି ତ ପୁରୁଣା
ଆପଣଙ୍କ ନାଁ କାହା ନାଁ?
ମୋ ନାଁ ଟିମ ବେହେରା।
ଆପଣଙ୍କ ନାଁ? ହଁ?
ଟିମ ବେହେରା।
ହଉ, ଟିମ ଭାଇ।